ସରକାର ନବୀନ ବାବୁଙ୍କୁ ଧନ୍ୟବାଦ। ଆଉ ଇଏ ଆଉ ଏଇ ଯେଉଁ ନେଇକି ଯାଉଛନ୍ତି, ଆମକୁ ଖୁସି ଆମେ ଅଛୁ। ଆଉ ଆମେ ଯାଇପାରିନଥାନ୍ତୁ, ସେମିତି ଯାଇପାରିନଥାନ୍ତୁ। ଆଉ ଆମେ ରହୁଛୁ, ଆମର ଖୁସି ଲାଗୁଛି ଏ ସବୁ ତୀର୍ଥଯାତ୍ରା ଯାଉଛୁ ବୋଲି। ଆମେ ଏଇଟା 8-10 ଦିନ ଯିବୁ। ଆଉ ସରକାରକୁ ଧନ୍ୟବାଦ ଦେଉଛୁ, ଇଏ କାମ କରିଛନ୍ତି ଆମର ବହୁତ। ଆମେ ତ ଯାଇପାରିନଥାନ୍ତୁ, ଯାଉଛୁ, ଖୁସି ଲାଗୁଛି। ଆଉ ବୁଢ଼ା ବୁଢ଼ୀଙ୍କର ଆଶୀର୍ବାଦ ଲାଗିଲା ତାଙ୍କର।
ଆଉ ନବୀନ ବାବୁ ଆମକୁ ନେଉଛନ୍ତି, ତୀର୍ଥ କରି ଯାଉଛୁ, ଆଉ କ'ଣ କହିବୁ?
କେତେ ଖୁସି ଅଛ?
ହଁ, ଖୁସି ଅଛି, ବହୁତ ଖୁସି।
ଆମେ ଯାଇପାରିନଥାନ୍ତୁ ପଇସା।
ଆମେ କ'ଣ ଯାଇପାରିଥାନ୍ତୁ ନା ପୁଅମାନେ ନେଇଥାନ୍ତେ? ନେଇପାରିନଥାନ୍ତେ। ଯାହା ହଉ, ନବୀନ ବାବୁ ନେଉଛନ୍ତି, ତାଙ୍କୁ କୋଟି କୋଟି ଜୁହାର।
ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନୁସାରେ ଆମର 178 ଜଣ ଲୋକ ସିଲେକ୍ଟ ହେଇଥିଲେ, ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ ଆଉ ରାଣ୍ଡମଲି ସିଲେକ୍ଟ ହେଇଥିଲେ। ତାକୁ କମ୍ପ୍ୟୁଟରାଇଜ୍ ରାଣ୍ଡମ୍ ପ୍ରୋସେସ୍ରେ ଆମେ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ କରିଥିଲୁ ରାଣ୍ଡମାଇଜେସନ୍। ତା ଦେହରୁ 178 ଆମର ବରିଷ୍ଠ ନାଗରିକ ସିଲେକ୍ସନ୍ ହେଲେ। ସିଲେକ୍ସନ୍ ହେଲା ପରେ ଆଜି ତାଙ୍କର ଏଠି ଗୋଟେ ଜାଗାରେ ଗ୍ୟାଦର ହେଇକି ହେଲ୍ଥ ଚେକଅପ୍ ହେଲା। ହେଲ୍ଥ ଚେକଅପ୍ ହେଲା ପରେ ଏଠୁ ଯିଏ ଆସିବେ ବାଲେଶ୍ୱର। ବାଲେଶ୍ୱର ଆଜି ରାତି ରହଣି ବ୍ୟବସ୍ଥା ଅଛି। କାଲି ସକାଳ 11ଟାରେ ସ୍ପେଶାଲ ଟ୍ରେନ୍ ବାହାରିବ। ଏମାନେ ଯିବେ ଓଙ୍କାରେଶ୍ୱର, ମହାକାଳେଶ୍ୱର, ଉଜ୍ଜୈନ, ସେଣ୍ଟ୍ରାଲ ଇଣ୍ଡିଆରେ ମଧ୍ୟପ୍ରଦେଶରେ ଲୋକେଟେଡ଼ ସେଇ ଦୁଇ ତିନିଟା ଜାଗା ତୀର୍ଥଯାତ୍ରା ବୁଲିବେ। ବୁଲିଲା ପରେ ବ୍ୟାକ୍ କରି ଆସିବେ ପୁଣି। ଆଉ ସେ ପୁଣି ଆସି ବାଲେଶ୍ୱର ଓହ୍ଲେଇବ। ବାଲେଶ୍ୱରରୁ ଆମ ପୁଣି ଗାଡ଼ି ଯାଇକି ଆଣି ତାକୁ ଘରେ ଯାଇକି ଛାଡ଼ିବ। ଆମ ଜିଲ୍ଲାରୁ 5 ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି, ଆଉ ଜଣେ ଅଫିସର ତାଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟ ଯାଉଛନ୍ତି, 6 ଜଣ ଯାଉଛନ୍ତି ଟୋଟାଲ। ଆଉ ସେ ଟ୍ରେନ୍ରେ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ସୁରକ୍ଷା ପାଇଁ ଆୟୋଜନ ହେଇଛି। ଟ୍ରେନ୍ରେ ତାଙ୍କର ଡକ୍ଟର, ନର୍ସ ଏମାନେ ବି ସବୁ ଆଭେଲେବଲ୍ ଅଛନ୍ତି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।